ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ବହୁତ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଆନ୍ସର୍। ଆପଣମାନଙ୍କୁ ନିହାତି ଆଗାମୀ ଏକ୍ଜାମରେ ମଧ୍ୟ ସାହାଯ୍ୟ କରିବ। ତ ଚାଲନ୍ତୁ ଦେଖିବା କେଉଁ କେଉଁ ପ୍ରଶ୍ନ ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ପ୍ରଶ୍ନ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? Option A Fakirmohan Senapati, option B Pratibha Ray, option C Baikunthanath De, option D Gourishankar Ray. ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? କମେଣ୍ଟରେ ମତାମତ ଦେବେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଗୌରୀଶଙ୍କର ରାୟ। ପୁଣି ପରବର୍ତ୍ତୀ ପ୍ରଶ୍ନ, ସାବରମତୀ କେଉଁ ରାଜ୍ୟରେ ଅବସ୍ଥିତ? ସାବରମତୀ କେଉଁ ରାଜ୍ୟରେ ଅବସ୍ଥିତ? Option A Gujarat, option B Odisha, option C Uttar Pradesh, option D ଏଇଥିରୁ କେଉଁଟି ନୁହେଁ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଗୁଜୁରାଟ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେବେ ସମ୍ବଲପୁର ଓଡ଼ିଶା ସହ ମିଶିଲା? କେବେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା? Option A 1909, option B 1912, option C 1936, option D 1901। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1936 ମସିହା। ପୁଣି ପରବର୍ତ୍ତୀ ପ୍ରଶ୍ନ, ରାଜା ଖାରବେଳ କେଉଁ ବଂଶର? ରାଜା ଖାରବେଳ କେଉଁ ବଂଶର? ଅପସନ୍ ଏ ନନ୍ଦ ବଂଶ, ଅପସନ୍ ବି ଚେଦି, ଅପସନ୍ ସି ମୌର୍ଯ୍ୟ, ଅପସନ୍ ଡି ସମ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଚେଦି ବଂଶ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ କ'ଣ? ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ କ'ଣ? ଅପସନ୍ ଏ ପୂର୍ବତଟ ରେଳପଥ, ଅପସନ୍ ବି ପୂର୍ବ ରେଳପଥ, ଅପସନ୍ ସି ପଶ୍ଚିମ ରେଳପଥ, ଅପସନ୍ ଡି ଦକ୍ଷିଣ ରେଳପଥ। 5 ନମ୍ବର କ୍ୱେଶ୍ଚିନ୍, ସଠିକ୍ ଉତ୍ତରଟି କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପୂର୍ବତଟ ରେଳପଥ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ମହାବାତ୍ୟା ହେଇଥିଲା? କେଉଁ ମସିହାରେ ମହାବାତ୍ୟା ହେଇଥିଲା? Option A 1999, option B 2001, option C 2000, option D 1998। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1999। କେଉଁ ଶାସକ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ? କେଉଁ ଶାସକ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ? Option A Narasimha Deva, option B Bhanudev, option C Indradev, option D Chandradev. ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 7 ନମ୍ବର କ୍ୱେଶ୍ଚିନ୍, ଏହାର ଉତ୍ତର ହେଉଛି ସମସ୍ତେ ଜାଣିଛନ୍ତି, ଅପସନ୍ ଏ ନରସିଂହ ଦେବ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ଅପସନ୍ ଏ ବୁଧ, ଅପସନ୍ ବି ଶନି, ଅପସନ୍ ସି ପୃଥିବୀ, ଅପସନ୍ ଡି ମଙ୍ଗଳ। 8 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇପାରିବ? ଅପସନ୍ ବି। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଉଡ଼ଜାହାଜ ଆବିଷ୍କାର କରିଥିଲା? କେଉଁ ଦେଶ ଉଡ଼ଜାହାଜ ଆବିଷ୍କାର କରିଥିଲା? Option A Bharat, option B America, option C England, option D ଚୀନ। ସଠିକ୍ ଉତ୍ତର କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦ ପୁସ୍ତକର ଲେଖକ କିଏ? ଗୀତ ଗୋବିନ୍ଦ ପୁସ୍ତକର ଲେଖକ କିଏ? Option A Tulsi Das, option B Debabyas, option C Sarala Das, option D Jaydev. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଜୟଦେବ।
ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? Option A Madhya Pradesh, option B Assam, option C Odisha, option D Kerala. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ପୁଣି ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଭାରତର ସର୍ବୋଚ୍ଚ ପୁରସ୍କାରର ନାମ କ'ଣ? Option A Padma Vibhushan, option B Padmashri, option C Arjuna ପୁରସ୍କାର, ଅପସନ୍ ଡି ଭାରତ ରତ୍ନ। ଭାରତର ସର୍ବୋଚ୍ଚ ପୁରସ୍କାରର ନାମ କ'ଣ? ଏହାର ଉତ୍ତର ହେଉଛି ଅପସନ୍ ଡି ଭାରତ ରତ୍ନ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ଭାରତ ରତ୍ନ କାହା ଦ୍ୱାରା ପ୍ରଦାନ କରାଯାଏ? ଭାରତର ଭାରତ ରତ୍ନ କାହା ଦ୍ୱାରା ପ୍ରଦାନ କରାଯାଇଥାଏ? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ରାଜ୍ୟପାଳ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ପ୍ରଧାନମନ୍ତ୍ରୀ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ରାଷ୍ଟ୍ରପତି, ଅପସନ୍ ସି। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଦାରନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? କେଦାରନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Karnataka, option B Uttarakhand, option C Odisha, option D Maharashtra. ସଠିକ୍ ଉତ୍ତରଟି କ'ଣ ହେଇପାରିବ? ଉତ୍ତରାଖଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରାଖଣ୍ଡ। ପୁଣି ପରବର୍ତ୍ତୀ ପ୍ରଶ୍ନ, କାହାର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ? କାହାର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ? Option A Sarvepalli Radhakrishnan, option B Jawaharlal Nehru, option C Subhash Chandra Bose, option D Mahatma Gandhi. ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ଉତ୍ତର ହେଉଛି ଅପସନ୍ ବି ଜବାହରଲାଲ ନେହେରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛି, ଧନ୍ୟବାଦ।